ଭାଣିଜୀର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ମାମୁଁ ଭାଣିଜୀର ପବିତ୍ର ସମ୍ପର୍କକୁ କଳୁଷିତ କଲା ଦେହଲୋଭୀ ମାମୁଁ। ଭୁଲିଗଲା ମାମୁଁ ଭାଣିଜୀର ପବିତ୍ର ସମ୍ପର୍କ। ଭାଣିଜୀ ସହ ଜୋର ଜବରଦସ୍ତ ରଖିଥିଲା ଶାରୀରିକ ସମ୍ପର୍କ। ଦିନେ କି ଦୁଇ ଦିନ ନୁହେଁ, ପୁରା 15 ବର୍ଷ କାଳ ଭାଣିଜୀ ସହ ରଖିଥିଲା ସମ୍ପର୍କ। ଭାଣିଜୀର ତିନୋଟି ପିଲାର ବାପା ସାଜିଥିଲା ଏହି ଅଲାଜୁକ ମାମୁଁ। କୁଆଡ଼େ ଗଲା ଲାଜ ସରମ? ନଥିଲା କି ସମାଜକୁ ଭୟ? ନଥିଲା କି ଆଇନକୁ ଡର? ତେବେ ଆସନ୍ତୁ ନଜର ପକାଇବା ଏହି ସାଂଘାତିକ ଘଟଣା ଉପରେ। ଏବେ ମାମୁଁର ଭାଣିଜୀଠାରୁ ମନ ଛାଡ଼ିଗଲା ପରେ ଆରମ୍ଭ କଲା ଅକଥନୀୟ ନିର୍ଯାତନା। କଥା କଥାରେ ଦାଣ୍ଡକୁ ଟାଣି ଆଣି ଲଙ୍ଗଳା ମୁକୁଳା କରି ପିଟୁଛି। ଏମିତିକି ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ଏକ ସଂଗଠନକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନାହିଁ ମାମୁଁ। ସେମାନଙ୍କଠାରୁ ପୀଡ଼ିତାକୁ ଛଡ଼ାଇ ନେବାକୁ ବାରମ୍ବାର ଉଦ୍ୟମ କରୁଛି ସେ। ଆଜି ରାଜଧାନୀସ୍ଥିତ ଏକ ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପୀଡ଼ିତା ଭାଣିଜୀ ଜଣକ ସମ୍ପର୍କୀୟ ମାମୁଁର ଏହି ବର୍ବର କାଣ୍ଡ ବଖାଣିବା ପରେ ଘଟଣାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ବାଲିପାଟଣା ଅଞ୍ଚଳର।